Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ କିଏ କ'ଣ ଅଛନ୍ତି ଡିସ୍କସନ୍ କରିବା। ଆମେ ଏହି ଟପିକ୍କୁ କମ୍ ସମୟରେ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, 25 ଡିସେମ୍ବର 2024ରେ ଯେଉଁଟାକି ପାଞ୍ଚଟି ରାଜ୍ୟର ଗଭର୍ଣ୍ଣର ଚେଞ୍ଜ ହୋଇଛନ୍ତି। ଫାର୍ଷ୍ଟ ଦେଖ, ମଣିପୁର। ମଣିପୁରର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଅଜୟ କୁମାର ଭାଲା। ମନେ ରହିଲା ପିଲାମାନେ? ଅଜୟ କୁମାର ଭାଲା ବର୍ତ୍ତମାନ ଟାଇମ୍ରେ ମଣିପୁରର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ଦେଖ, ମିଜୋରାମ। ମିଜୋରାମର ଗଭର୍ଣ୍ଣର ହେଉଛନ୍ତି ବିଜୟ କୁମାର ସିଂ। ବିଜୟ କୁମାର ସିଂ, ଠିକ୍ ଅଛି। ନେକ୍ସଟ ଦେଖ, କେରଲା। କେରଳାର ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ। ନେକ୍ସଟ ଦେଖ, ବିହାର। ବିହାରର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଠିକ୍ ଅଛି। ନେକ୍ସଟ ଦେଖ, ବର୍ତ୍ତମାନ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ହରିବାବୁ କମ୍ଭମପାତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ରିସେଣ୍ଟଲି ଯେଉଁଟାକି ଓଡ଼ିଶାର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ମନେ ରଖିଥିବ, ଏକ୍ଜାମରେ ଆସିଯାଇପାରେ। ନେକ୍ସଟ ଦେଖ, ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ଭାରତର? ମନେ ରଖିଥିବ, ମହାମହିମ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ମହାମହିମ ଦ୍ରୌପଦୀ ମୁର୍ମୁ ଯେଉଁଟାକି 15ତମ ରାଷ୍ଟ୍ରପତି ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବ, ଶ୍ରୀ ନରେନ୍ଦ୍ର ମୋଦି, ଯେଉଁଟାକି 15ତମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖ, ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? ଜଗଦୀପ ଧନଖର। ମନେ ରହିଲା? ଜଗଦୀପ ଧନଖର ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। କେତେତମ ଅଛନ୍ତି ମଧ୍ୟ ଏକ୍ଜାମରେ ଆସିପାରେ, ମନେ ରଖିଥିବ। 14ତମ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଗଦୀପ ଧନଖର। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖ ପିଲାମାନେ, Chief of Armed Force, Chief of Defence Staff Lieutenant, CDS କିଏ ଅଛନ୍ତି ପିଲାମାନେ ବର୍ତ୍ତମାନ? ମନେ ରଖିଥିବ, ଜେନେରାଲ ଅନିଲ ଚୌହାନ, ଯେଉଁଟାକି ସେକେଣ୍ଡ CDS। ପିଲାମାନେ, ମନେ ରଖିଥିବ, ସେକେଣ୍ଡ CDS କିଏ ଅଛନ୍ତି? ଅନିଲ ଚୌହାନ। ନେକ୍ସଟ ଦେଖ, ଇଣ୍ଡିଆନ୍ ଆର୍ମି ଚିଫ୍। ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ଚିଫ୍ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। ମନେ ରଖିଥିବ, ଉପେନ୍ଦ୍ର ଦ୍ୱିବେଦୀ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆନ୍ ଆର୍ମି ଚିଫ୍ ଅଛନ୍ତି। କେତେତମ ଚିଫ୍ ଅଛନ୍ତି? 30ତମ ପିଲାମାନେ, ମନେ ରଖିଥିବ। ନେକ୍ସଟ ଦେଖ, Indian Navy chief. Indian Navy chief କିଏ ଅଛନ୍ତି? ଦିନେଶ ତ୍ରିପାଠୀ। ମନେ ରଖିଥିବ, ଦିନେଶ ତ୍ରିପାଠୀ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆନ୍ ନେଭି ଚିଫ୍ ଅଛନ୍ତି। ନେକ୍ସଟ ଦେଖ, Chief of the Air Staff କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅମରପ୍ରୀତ ସିଂ। ଅମରପ୍ରୀତ ସିଂ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଏୟାର ଷ୍ଟାଫ୍ର ଚିଫ୍ ଅଛନ୍ତି। ଠିକ୍ ଅଛି, ମନେ ରହିଲା ପିଲାମାନେ? ଏତିକି କ୍ଲିଅର? ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର କ୍ଲିଅର ଦେଖିପାରୁଥିବେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ନୀତି ଆୟୋଗର କିଏ କ'ଣ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ମନେ ରହିଲା ପିଲାମାନେ? ଚେୟାରମ୍ୟାନ୍ ହେଉଛନ୍ତି ନୀତି ଆୟୋଗର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନୀତି ଆୟୋଗର? ମନେ ରଖିଥିବ, ସୁମନ ବେରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସୁମନ ବେରୀ ଯେଉଁଟାକି ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେହିଭଳି ଦେଖ ପିଲାମାନେ, CEO କିଏ ଅଛନ୍ତି ନୀତି ଆୟୋଗର? ମନେ ରଖିଥିବ, ଭିଭିଆର୍ ସୁବ୍ରମଣ୍ୟମ। ଭିଭିଆର୍ ସୁବ୍ରମଣ୍ୟମ ଯେଉଁଟାକି ନୀତି ଆୟୋଗର CEO ଅଛନ୍ତି ପିଲାମାନେ, ମନେ ରହିଲା? ନେକ୍ସଟ ଦେଖ, Election Officer, Chief Election Commissioner କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ରାଜୀବ କୁମାର। ରାଜୀବ କୁମାର ଯେଉଁଟାକି ଚିଫ୍ ଇଲେକ୍ସନ କମିଶନର ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ନେକ୍ସଟ ଦେଖ, ଇଲେକ୍ସନ କମିଶନର। ଇଲେକ୍ସନ କମିଶନର କିଏ କିଏ ଅଛନ୍ତି? ଜ୍ଞାନେଶ କୁମାର ଏବଂ ମନେ ରଖିଥିବ, ସୁଖବୀର ସିଂ ସାନ୍ଧୁ। ମନେ ରହିଲା? ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ଯେଉଁଟାକି ଇଲେକ୍ସନ କମିଶନର ଅଛନ୍ତି। ଠିକ୍ ଅଛି, ମନେ ରହିଲା? ବର୍ତ୍ତମାନ ଆମେ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। First question, Who has become the 26 Governor of Reserve Bank of India, RBI? Most important question ପିଲାମାନେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 26ତମ ରାଜ୍ୟପାଳ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରା ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। 12 ଡିସେମ୍ବର 2024ରେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଞ୍ଜୟ ମଲହୋତ୍ରାଙ୍କୁ ଗଭର୍ଣ୍ଣର ଭାବରେ ଆରବିଆଇର ନିଯୁକ୍ତ କରିଛନ୍ତି। ତାଙ୍କ ପୂର୍ବରୁ ଥିଲେ ଶକ୍ତିକାନ୍ତ ଦାସ। ଠିକ୍ ଅଛି, ବର୍ତ୍ତମାନ ଅଛନ୍ତି ସଞ୍ଜୟ ମଲହୋତ୍ରା, ତାଙ୍କ ପୂର୍ବରୁ ନିଯୁକ୍ତ ଥିଲେ ଶକ୍ତିକାନ୍ତ ଦାସ। ଠିକ୍ ଅଛି, ଏତିକି ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ସଞ୍ଜୟ ମଲହୋତ୍ରା ଯେଉଁଟାକି 26ତମ ଗଭର୍ଣ୍ଣର ଭାବରେ ଆରବିଆଇର ନିଯୁକ୍ତ ହୋଇଛନ୍ତି, ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେଉଛି 12 ଡିସେମ୍ବର 2024ରୁ। Sanjay Malhotra is an Indian Administrative Service officer of the 1919 batch. ଠିକ୍ ଅଛି, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖ ପିଲାମାନେ, ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଏଷ୍ଟାବ୍ଲିଶ କେବେ ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? ମନେ ରଖିଥିବ, 1 ଏପ୍ରିଲ 1935ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ establish ହେଇଛି। ହେଡ଼କ୍ୱାର୍ଟର ରହିଛି ଏହାର ମୁମ୍ବାଇ। ମନେ ରଖିଥିବ, କ୍ୱେଶ୍ଚନରେ ବାରମ୍ବାର ପଚାରିଥାଏ, ଆରବିଆଇର ହେଡ଼କ୍ୱାର୍ଟର କେଉଁଠାରେ ଅଛି? କେଉଁଠାରେ ପିଲାମାନେ? ମନେ ରଖିଥିବ, ମୁମ୍ବାଇଠାରେ। Nationalisation, Reserve Bank of India RBI କେବେ ନ୍ୟାସନାଲାଇଜେସନ୍ ହେଇଥିଲା? 1949ରେ। ମନେ ରଖିଥିବ। ଫାଷ୍ଟ ଗଭର୍ଣ୍ଣର, ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଫାଷ୍ଟ ଗଭର୍ଣ୍ଣର, ଆରବିଆଇର ଫାଷ୍ଟ ଗଭର୍ଣ୍ଣର କିଏ? ମନେ ରଖିଥିବ, ଓସବେନ୍ ସ୍ମିଥ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଓସବେନ୍ ସ୍ମିଥ୍ ହେଉଛନ୍ତି first governor. First Indian governor କିଏ ପିଲାମାନେ? ମନେ ରଖିଥିବ, ଆରବିଆଇର CD Deshmukh. Most important, CD Deshmukh ହେଉଛନ୍ତି ଆରବିଆଇର ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର। ବର୍ତ୍ତମାନ ଯେଉଁଟାକି ମୁଁ ପୂର୍ବରୁ କହିଛି, କରେଣ୍ଟ ଗଭର୍ଣ୍ଣର ଅଛନ୍ତି ସଞ୍ଜୟ ମଲହୋତ୍ରା, 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି। All the banks of India are regulated by RBI. RBI ହେଉଛି ପିଲାମାନେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଫୋକସ୍ କର ପିଲାମାନେ। Who has become the new president of Asian Cricket Council? Most important ପିଲାମାନେ, ଏସୀୟ କ୍ରିକେଟ ପରିଷଦର ନୂତନ ସଭାପତି କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଏ, ସାମି ସିଲଭା। ସାମି ସିଲଭା ହେଉଛନ୍ତି ଏସୀୟ କ୍ରିକେଟ ପରିଷଦର ନୂତନ ସଭାପତି ବା ପ୍ରେସିଡେଣ୍ଟ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ସାମି ସିଲଭା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଶ୍ରୀଲଙ୍କାରୁ, ସେ ଇଲେକ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ ଏସିଆନ୍ କ୍ରିକେଟ କାଉନସିଲର ଇନ୍ ଡିସେମ୍ବର 2024ରେ। ଠିକ୍ ଅଛି, ତାଙ୍କ ପୂର୍ବରୁ ଥିଲେ ଜୟ ଶାହା, ସେ ବିଲଙ୍ଗସ୍ କରୁଥିଲେ ଇଣ୍ଡିଆରୁ। ଠିକ୍ ଅଛି, ନେକ୍ସଟ ଦେଖ, ଏସିସି ବିଷୟରେ ଜାଣିବା। ଏସିଆନ୍ କ୍ରିକେଟ କାଉନସିଲ୍, ଏସିସିର ଫୁଲ୍ ଫର୍ମ ହେଉଛି ଏସିଆନ୍ କ୍ରିକେଟ କାଉନସିଲ୍। କେବେ ଏଷ୍ଟାବ୍ଲିଶ ହେଇଛି ପିଲାମାନେ? ମନେ ରଖିଥିବ, 1983ରେ। ଠିକ୍ ଅଛି, ଏସିସିର ହେଡ଼କ୍ୱାର୍ଟର ରହିଛି ଯେଉଁଟାକି ଦୁବାଇଠାରେ। ଠିକ୍ ଅଛି, ମନେ ରହିଲା ଏତିକି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new chairman of US Space Agency NASA? Most important ପିଲାମାନେ କ୍ୱେଶ୍ଚନ୍। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜେରେଡ୍ ଇସାକମେନ୍। ଜେରେଡ୍ ଇସାକମେନ୍ ଯେଉଁଟାକି ଆମେରିକାର ସ୍ପେସ୍ ଏଜେନ୍ସି ନାସାର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ନାସା ଗୋଟିଏ ହେଉଛି ଆମେରିକାନ ସ୍ପେସ୍ ଏଜେନ୍ସି ପିଲାମାନେ। ଏହାର ଫୁଲ୍ ଫର୍ମ ମନେ ରଖିଥିବ ପିଲାମାନେ, most important, National Aeronautics and Space Administration. National Aeronautics and Space Administration ହେଉଛି ନାସାର ଫୁଲ୍ ଫର୍ମ। କେବେ ଫର୍ମେସନ୍ ହେଇଛି ପିଲାମାନେ ନାସା? 29 ଜୁଲାଇ 1958ରେ। ମନେ ରହିଲା। ନେକ୍ସଟ ଦେଖ, ହେଡ଼କ୍ୱାର୍ଟର ହେଉଛି ନାସାର ୱାସିଂଟନ ଡିସି। ନାସାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି। ମନେ ରହିଲା।
ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed as the new Comptroller and Auditor General of India, CAG? Most important question ପିଲାମାନେ। ଭାରତର ନୂତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଭାରତର ନୂତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has recently become the new chairperson of the National Commission for Women? ଜାତୀୟ ମହିଳା ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିଜୟା କିଶୋର ରହତକା। ବିଜୟା କିଶୋର ରହତକା, ଯେଉଁଟାକି ଜାତୀୟ ମହିଳା ଆୟୋଗ ବା ନ୍ୟାସନାଲ୍ କମିଶନ ଫର୍ ଓମେନ୍ର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରହିଲା, ବିଜୟା କିଶୋର ରହତକା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new president of FICCI in November 2024? November 2024ରେ କିଏ ଫିକିର ନୂତନ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତର ହୋଇଯିବ option A, Harshvardhan Agarwal. Most important, Harshvardhan Agarwal, ଯେଉଁଟାକି ନଭେମ୍ବର 2024ରେ ଫିକିର ନୂତନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବ, ଠିକ୍ ଅଛି। ଫିକି ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry। ଠିକ୍ ଅଛି। ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry। ଠିକ୍ ଅଛି। ଏଷ୍ଟାବ୍ଲିଶ ହେଇଛି ଫିକି କେବେ? 1927ରେ। ହେଡ଼କ୍ୱାର୍ଟର ହେଉଛି ଫିକିର ନ୍ୟୁ ଦିଲ୍ଲୀଠାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ। ଠିକ୍ ଅଛି। ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଫିକିର କିଏ ଅଛନ୍ତି? ଜ୍ୟୋତି ବିଚ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜ୍ୟୋତି ବିଚ୍, ଯେଉଁଟାକି ଫିକିର ବର୍ତ୍ତମାନ ଟାଇମ୍ରେ ଜେନେରାଲ ସେକ୍ରେଟାରୀ ଅଛନ୍ତି। କ୍ଲିଅର ହେଲେ ଏତିକି ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଦେଖ। Who has recently appointed as the chairman of the Staff Selection Commission, SSC? Most important, ଏସ୍ଏସ୍ସିର chairman ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? Most important. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏସ୍ ଗୋପାଳ କୃଷ୍ଣନ। ଏସ୍ ଗୋପାଳ କୃଷ୍ଣନ, ଯେଉଁଟାକି ଏସ୍ଏସ୍ସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବ, very very important. Next question, who has become the 51 Chief Justice of India? Most important ପିଲାମାନେ, ଭାରତର 51ତମ ପ୍ରଧାନ ବିଚାରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ option B, Sanjay Khanna. Very very important, Sanjay Khanna, ଯେଉଁଟାକି ଭାରତର 51ତମ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରହିଲା ସଞ୍ଜୀବ ଖନ୍ନା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new president of United State of America? Most important ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି କିଏ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who will become the new Vice President of America? ଆମେରିକାର ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି? କିଏ ହେଇଛନ୍ତି ପିଲାମାନେ? Most important question. ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି, ଜେଡି ଭାନ୍ସ। ଜେଡି ଭାନ୍ସ, ଯେଉଁଟାକି ଆମେରିକାର ନୂତନ ଉପରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ନୂତନ ଉପରାଷ୍ଟ୍ରପତି ହେଇଛନ୍ତି ଯେଉଁଟାକି ଜେଡି ଭାନ୍ସ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who become the first Chief Minister of Jammu and Kashmir? Most important ପିଲାମାନେ, ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି?
କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେଉଁଟାକି ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ଓମାର ଅବଦୁଲ୍ଲା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ୍ କନଫରେନ୍ସ ପାର୍ଟିରୁ। Jammu and Kashmir become a union territory. Jammu Kashmir କେବେ ଗୋଟିଏ ୟୁନିୟନ ଟେରିଟୋରୀରେ ପରିଣତ ହେଲା? 31 ଅକ୍ଟୋବର 2019ରେ। କ୍ୟାପିଟାଲ ହେଉଛି ଜମ୍ମୁ କାଶ୍ମୀରର, ୱିଣ୍ଟର କ୍ୟାପିଟାଲ ମନେ ରଖିଥିବ ଜମ୍ମୁ ଏବଂ ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been appointed as the new chairman of Tata Trust? Very very important question ପିଲାମାନେ। ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନୋଏଲ ଟାଟା। ନୋଏଲ ଟାଟା ଯେଉଁଟାକି ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରହିଲା ପିଲାମାନେ, ନୋଏଲ ଟାଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the 26th Director General of the Indian Coast Guard, ICG? Most important ପିଲାମାନେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର 26ତମ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପ୍ରମେଶ ଶିଭାମଣି। ପ୍ରମେଶ ଶିଭାମଣି ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର 26ତମ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ପ୍ରମେଶ ଶିବମଣି ଯେଉଁଟାକି ଆପଏଣ୍ଟେଡ୍ ହେଇଛନ୍ତି 26ତମ ଡାଇରେକ୍ଟର ଜେନେରାଲ ଭାବରେ କୋଷ୍ଟଗାର୍ଡ଼ର। 25ତମ ଡାଇରେକ୍ଟର ଜେନେରାଲ ଯିଏକି ଥିଲେ ରାକେଶ ପାଲ, ତାଙ୍କର ଦେହାନ୍ତ ଘଟିଛି କେବେ? 18 ଅଗଷ୍ଟ 2024ରେ ତାଙ୍କର ଦେହାନ୍ତ ଘଟିଛି। ତେଣୁ ପ୍ରମେଶ ଶିବମଣି 26ତମ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ICG headquarter ରହିଛି ଏହାର ଦିଲ୍ଲୀଠାରେ। ମନେ ରଖିଥିବ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏଷ୍ଟାବ୍ଲିଶ ହେଇଛି କେବେ? 1977 ମସିହାରେ। ଠିକ୍ ଅଛି, ଏତିକି ହିଁ ମନେ ରଖିଥିବ ପିଲାମାନେ, ଏତିକି ହିଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new chairman and CEO of Railway Board? Most important ପିଲାମାନେ, ରେଲୱେ ବୋର୍ଡ଼ର ନୂତନ ଚେୟାରମ୍ୟାନ୍ ଭାବରେ ବା ସିଇଓ କିଏ ଅଛନ୍ତି? କିଏ ଅଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ option C, Satish Kumar. Most important, Satish Kumar ଯେଉଁଟାକି ରେଳ ବୋର୍ଡ଼ର ନୂତନ ଚେୟାରମ୍ୟାନ୍ ତଥା ସିଇଓ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି, ମନେ ରଖିଥିବ, very very important question. Next କ୍ୱେଶ୍ଚନକୁ ଦେଖ ପିଲାମାନେ। Who is the current Director General of Assam Rifles? Most important question. Assam ରାଇଫଲ୍ସର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ ଅଛନ୍ତି? କିଏ ଅଛନ୍ତି? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଯେଉଁଟାକି ଅପସନ୍ ଏ, ବିକାଶ ଲେଖେଡ଼ା। ବିକାଶ ଲେଖେଡ଼ା ଯେଉଁଟାକି ଆସାମ ରାଇଫଲ୍ସର ମହାନିର୍ଦ୍ଦେଶକ ବା ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତ ଅଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏହାକୁ ଧ୍ୟାନର ସହିତ ମନେ ରଖନ୍ତୁ। ଠିକ୍ ଅଛି, ଆସାମ ରାଇଫଲ୍ସ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। Assam Rifles is the oldest paramilitary force. Assam Rifles ହେଉଛି ଓଲ୍ଡେଷ୍ଟ ପାରାମିଲିଟାରୀ ଫୋର୍ସ। ଠିକ୍ ଅଛି, ମନେ ରଖିଥିବ। ଫର୍ମେସନ୍ ହୋଇଛି ଏହା ଆସାମ ରାଇଫଲ୍ସ 1835ରେ। ହେଡ଼କ୍ୱାର୍ଟର ରହିଛି ଯେଉଁଟାକି ଆସାମ ରାଇଫଲ୍ସର ଶିଲଂ, ମେଘାଳୟଠାରେ, ଯେଉଁଟାକି ମେଘାଳୟର ଶିଲଂଠାରେ ଆସାମ ରାଇଫଲ୍ସର ହେଡ଼କ୍ୱାର୍ଟରଟି ରହିଛି। It is under the control of the Ministry of Home Affairs, but before 1965 it was the under Ministry of External Affairs. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who is the current Speaker of the 18th Lok Sabha of India? Most important question. ଭାରତର 18ତମ ଲୋକସଭାର ବର୍ତ୍ତମାନର ବାଚସ୍ପତି କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଓମ୍ ବିର୍ଲା। ଓମ୍ ବିର୍ଲା ଯେଉଁଟାକି ଭାରତର 18ତମ ଲୋକସଭାର ବାଚସ୍ପତି ଭାବରେ ନିଯୁକ୍ତ ହୋଇଛନ୍ତି।
ଠିକ୍ ଅଛି, ମନେ ରଖିଥିବ, most important. Next question, who is the current leader of opposition in the Lok Sabha of India? ଭାରତର ଲୋକସଭାରେ ବର୍ତ୍ତମାନର ବିରୋଧୀ ଦଳର ନେତା କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେଉଁଟାକି ଭାରତର ଲୋକସଭାର ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ଅଛନ୍ତି। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆପଣମାନଙ୍କୁ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣଙ୍କର ସେୟାର ମଧ୍ୟ କରିନିଅ ଏବଂ ଏହି ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଠିକ୍ ଅଛି, ଆପଣମାନଙ୍କୁ ଏମିତି ହିଁ ଭଲ ଭଲ କଣ୍ଟେଣ୍ଟ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the new chairman of Indian Oil in November 2024? Most important ପିଲାମାନେ, ନଭେମ୍ବର 2024ରେ କିଏ ଇଣ୍ଡିଆନ୍ ଅଏଲ୍ର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ହରବିନ୍ଦର ସିଂ ସୈନି। ହରବିନ୍ଦର ସିଂ ସାଇନି, ଯେଉଁଟାକି ନଭେମ୍ବର 2024ରେ ଏଇ ରିସେଣ୍ଟଲି ଇଣ୍ଡିଆନ୍ ଅଏଲ୍ର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ମନେ ରଖିଥିବ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଷ୍ଟାବ୍ଲିଶ କେବେ ହେଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍? 30 ଜୁନ୍ 1959ରେ ଯେଉଁଟାକି ଇଣ୍ଡିଆନ୍ ଅଏଲ୍ଟି ଏଷ୍ଟାବ୍ଲିଶ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the third Director General of International Solar Alliance, ISA? International Solar Alliance, ଆନ୍ତର୍ଜାତୀୟ ସୋଲାର ଆଲାଏନ୍ସର ତୃତୀୟ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କ୍ୱେଶ୍ଚନ୍ ପଚାରିଛି ପିଲାମାନେ। ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଆଶିଷ ଖନ୍ନା। ଆଶିଷ ଖନ୍ନା, ଯେଉଁଟାକି ଆନ୍ତର୍ଜାତୀୟ ସୋଲାର ଆଲାଏନ୍ସ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଯେଉଁଟାକି ତୃତୀୟ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି ଆଶିଷ ଖନ୍ନା। ଠିକ୍ ଅଛି, ମନେ ରଖିଥିବ, very very important question. Important ପଏଣ୍ଟକୁ ନୋଟ୍ କର। International Solar Alliance, ISA full form ପିଲାମାନେ ମନେ ରଖିଥିବ। ଏଷ୍ଟାବ୍ଲିଶ କେବେ ହେଇଛି? 30 ନଭେମ୍ବର 2015ରେ। ଠିକ୍ ଅଛି, ହେଡ଼କ୍ୱାର୍ଟର ହୋଇଛି ଏହାର ଗୁରୁଗ୍ରାମ, ହରିୟାଣା। ହରିୟାଣାର ଗୁରୁଗ୍ରାମରେ ଯେଉଁଟାକି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଏହାର ହେଡ଼କ୍ୱାର୍ଟରଟି ଅବସ୍ଥିତ। ଠିକ୍ ଅଛି, ମନେ ରଖିଥିବ, very very important point. Next question ଦେଖ ପିଲାମାନେ। Who is the new Chief Minister of Maharashtra? Very very important question. ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ମନେ ରଖିଥିବ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦେବେନ୍ଦ୍ର ଫଡନାବିସ। ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ଦେବେନ୍ଦ୍ର ଫଡନାବିସ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ମହାରାଷ୍ଟ୍ର ଫର୍ମେସନ୍ ହେଇଛି ପିଲାମାନେ 1 ମେ 1960ରେ ମହାରାଷ୍ଟ୍ର ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଲୋକସଭା ସିଟ୍ ରହିଛି ମହାରାଷ୍ଟ୍ରରେ 48ଟି, ରାଜ୍ୟସଭା ସିଟ୍ ରହିଛି 19ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ମହାରାଷ୍ଟ୍ରରେ 288ଟି। ଠିକ୍ ଅଛି, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର ସିପି ରାଧାକିଶନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ମନେ ରଖିଥିବ, ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର ସିପି ରାଧାକିଶନ। ଠିକ୍ ଅଛି, କ୍ଲିଅର ହେଲା ଏତିକି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who is the current Chief Election Commissioner of India? Very very important question. ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ମନେ ରଖିଥିବ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ରାଜୀବ କୁମାର। ରାଜୀବ କୁମାର ଯେଉଁଟାକି ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି, ମନେ ରଖ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ଇଲେକ୍ସନ୍ କମିଶନର ଯେଉଁଟାକି ଫର୍ମେସନ୍ ହେଇଛି 25 ଜାନୁଆରୀ 1950ରେ। ସେକ୍ରେଟାରିଏଟ୍ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ?
25 ଜାନୁଆରୀରେ ଯେଉଁଟାକି ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। First Chief Election Commissioner of India ହେଉଛନ୍ତି ସୁକୁମାର ସେନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସୁକୁମାର ସେନ ହେଉଛନ୍ତି ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏକ୍ଜାମରେ ଏହିପରି ଭାବରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ପିଲାମାନେ, ଧ୍ୟାନର ସହିତ କ୍ଲାସଟିକୁ ଦେଖ ଏବଂ ମନେ ରଖ ମୁଁ ଯାହା କହୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who is the current Chief of Air Service of India? ବର୍ତ୍ତମାନ ଭାରତର ଏୟାର ସର୍ଭିସର ମୁଖ୍ୟ କିଏ ଅଛନ୍ତି? କିଏ ଅଛନ୍ତି ପିଲାମାନେ? ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଡି, ଅମରପ୍ରୀତ ସିଂ। ଅମରପ୍ରୀତ ସିଂ, ଯେଉଁଟାକି ଭାରତର ବର୍ତ୍ତମାନର ଏୟାର ସର୍ଭିସର ମୁଖ୍ୟ ଅଛନ୍ତି। ଠିକ୍ ଅଛି, ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି, ନେକ୍ସଟ ଦେଖ, New Chief of Central Armed Police Force। ପ୍ରଥମେ ଦେଖ, CRPF DG। CRPF DG କିଏ ଅଛନ୍ତି? ଅନିଶ ଦୟାଲ ସିଂ। ମନେ ରଖ। ଠିକ୍ ଅଛି, ନେକ୍ସଟ ଦେଖ, CISF DG। ବର୍ତ୍ତମାନ CISF DG କିଏ ଅଛନ୍ତି? ରାଜବିନ୍ଦର ସିଂ ଭାଟି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, CISFର DG ଅଛନ୍ତି ରାଜବିନ୍ଦର ସିଂ ଭାଟି। ନେକ୍ସଟ ଦେଖ, ITBPର DG କିଏ ଅଛନ୍ତି? ରାଜୀବ ରାଇନା। ରାଜୀବ ରାଇନା ଅଛନ୍ତି ITBPର DG। Next ଦେଖ, BSFର DG। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, BSFର DG ଅଛନ୍ତି ଦିଲଜିତ ସିଂ ଚୌଧୁରୀ। ଠିକ୍ ଅଛି, ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, SSBର DG Diljit Singh ଅଛନ୍ତି, ଯେଉଁଟାକି BSFର DG ଅଛନ୍ତି ଏବଂ SSBର DG ହୋଇଛନ୍ତି ଦିଲଜିତ ସିଂ। ଠିକ୍ ଅଛି, ଯେଉଁଟାକି ଆଡ଼ିସନାଲ୍ ଚାର୍ଜ ନେଇଛନ୍ତି SSBର DG ଭାବରେ। ଠିକ୍ ଅଛି, କ୍ଲିଅର ହୁଅ ପିଲାମାନେ, ମନେ ରଖ। ନେକ୍ସଟ ଦେଖ, NSGର DG କିଏ ଅଛନ୍ତି? ବି ଶ୍ରୀନିବାସନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବି ଶ୍ରୀନିବାସନ ହେଉଛନ୍ତି NSGର DG। Next ଦେଖ, ଆସାମ ରାଇଫଲ୍ସର DG କିଏ ଅଛନ୍ତି? ବିକାଶ ଲେଖରା। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଡିସ୍କସନ୍ କରିସାରିଛି, ଆସାମ ରାଇଫଲ୍ସର DG କିଏ ଅଛନ୍ତି? ବିକାଶ ଲେଖରା। ଠିକ୍ ଅଛି, ମନେ ରଖିଥିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ। ନେକ୍ସଟ ଦେଖ, Chairman of SIDBI। Most important ପିଲାମାନେ, ଚେୟାରମ୍ୟାନ୍ କିଏ ଅଛନ୍ତି ସିଡବିର? ମନୋଜ ମିତାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ ଦେଖ, Chairman of NABARD। Very very important ପିଲାମାନେ, ନାବାର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ସାଜି କେଭି। ସାଜି କେଭି ଅଛନ୍ତି ନାବାର୍ଡ଼ର ଚେୟାରମ୍ୟାନ୍। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ LIC। LICର ଚେୟାରମ୍ୟାନ୍ ଅଛନ୍ତି ସିଦ୍ଧାନ୍ତ ମହାନ୍ତି। ଠିକ୍ ଅଛି, ସିଦ୍ଧାନ୍ତ ମହାନ୍ତି ଅଛନ୍ତି ଚେୟାରମ୍ୟାନ୍ LICର। ଠିକ୍ ଅଛି, ନେକ୍ସଟ ଦେଖ, CEO FSSAI। Very very important ପିଲାମାନେ, CEO କିଏ ଅଛନ୍ତି FSSAIର? ଗାଞ୍ଜି କମଲା ଭି ରାଓ। ମନେ ରଖିଥିବ, ଗାଞ୍ଜି କମଲା ଭି ରାଓ। ନେକ୍ସଟ ଦେଖ, ଚିଫ୍ ଅଫ୍ CBDT। CBDTର ଚିଫ୍ କିଏ ଅଛନ୍ତି? ରବି ଅଗ୍ରୱାଲ। ମନେ ରଖିଥିବ, ରବି ଅଗ୍ରୱାଲ। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ NSE। NSEର ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, DG of CBI। CBIର DG ଅଛନ୍ତି ପ୍ରବୀଣ ସୁଦ। ବର୍ତ୍ତମାନ ଟାଇମ୍ରେ ପ୍ରବୀଣ ସୁଦ ଯେଉଁଟାକି DG ଅଛନ୍ତି CBIର। ନେକ୍ସଟ ଦେଖ, ଚିଫ୍ ଅଫ୍ IB। IBର ଚିଫ୍ କିଏ ଅଛନ୍ତି? ତପନ କୁମାର ଡେକା। ମନେ ରଖିଥିବ, ତପନ କୁମାର ଡେକା। ଠିକ୍ ଅଛି ପିଲାମାନେ, କେମିତି ଲାଗୁଛି ଆଜିର କ୍ଲାସ୍? ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିଦିଅ ଗୋଟେ। ଠିକ୍ ଅଛି, ନେକ୍ସଟ ଦେଖ, ଚିଫ୍ ଅଫ୍ ର। ର ଚିଫ୍ କିଏ ଅଛନ୍ତି? ରବି ସିହ୍ନା। ଭେରି ଭେରି ଇମ୍ପୋର୍ଟାଣ୍ଟ, ରବି ସିହ୍ନା ହେଉଛନ୍ତି ର ଚିଫ୍। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ ଏତିକି? ନେକ୍ସଟ ଦେଖ, National Security Adviser। National Security Adviser କିଏ ଅଛନ୍ତି? ଅଜିତ ଡୋଭାଲ। ମନେ ରଖିଥିବ। ନେକ୍ସଟ ଦେଖ, CEO of Railway Board। CEO କିଏ ଅଛନ୍ତି ରେଲୱେ ବୋର୍ଡ଼ର? ସତୀଶ କୁମାର। ପୂର୍ବରୁ ଆମେ ଡିସ୍କସନ୍ କରିଛେ ପିଲାମାନେ MCQ କ୍ୱେଶ୍ଚନରେ। ଠିକ୍ ଅଛି, ସତୀଶ କୁମାର ହେଉଛନ୍ତି ରେଲୱେ ବୋର୍ଡ଼ର CEO। Next ଦେଖ, ଡାଇରେକ୍ଟର ଜେନେରାଲ ଅଫ୍ RPF। RPFର ଡାଇରେକ୍ଟର ଜେନେରାଲ ହେଉଛନ୍ତି ମନୋଜ ୟାଦବ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ଚେୟାରମ୍ୟାନ୍ ଅଫ୍ ଇସ୍ରୋ। ଏଇ ରିସେଣ୍ଟଲି ପିଲାମାନେ ଇସ୍ରୋର ଚେୟାରମ୍ୟାନ୍ ବଦଳିଛନ୍ତି। ମନେ ରଖିଥିବ, ଭି ନାରାୟଣ, ଯେଉଁଟାକି 11ତମ ଚେୟାରମ୍ୟାନ୍ ଭାବରେ ଇସ୍ରୋର ନିଯୁକ୍ତ ହୋଇଛନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ ପିଲାମାନେ? ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି? କମେଣ୍ଟ କରିବେ, ଇସ୍ରୋର ପୂର୍ବତନ ଚେୟାରମ୍ୟାନ୍ କିଏ ଥିଲେ, ଠିକ୍ ଅଛି? ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ ଡିଆରଡିଓ। ଡିଆରଡିଓର ଚେୟାରମ୍ୟାନ୍ ଅଛନ୍ତି, ମନେ ରଖିଥିବ, ସମୀର ଭି କାମତ। ସମୀର ଭି କାମତ ହେଉଛନ୍ତି ଡିଆରଡିଓର ଚେୟାରମ୍ୟାନ୍। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ ବାର୍କ, BARC, ବାର୍କର ଚେୟାରମ୍ୟାନ୍ ହେଉଛନ୍ତି ଅଜିତ କୁମାର ମହାନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ନେକ୍ସଟ ଦେଖ, ପ୍ରେସିଡେଣ୍ଟ ଅଫ୍ ବିସିସିଆଇ। ବିସିସିଆଇର ପ୍ରେସିଡେଣ୍ଟ ହେଉଛନ୍ତି ରୋଜର ବିନ୍ନି, ଯେଉଁଟାକି 36ତମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ନେକ୍ସଟ ଦେଖ, ପ୍ରେସିଡେଣ୍ଟ ଅଫ୍ ଆଇସିସି। ପ୍ରେସିଡେଣ୍ଟ ଅଛନ୍ତି ଆଇସିସିର ଜୟ ଶାହା, ବିଲଙ୍ଗସ୍ କରୁଛନ୍ତି ଇଣ୍ଡିଆରୁ। ସିଇଓ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଆଇସିସିର ଜିଓଫ ଆଲଡିଓସ୍। ମନେ ରଖିଥିବ, ଜିଓଫ ଆଲଡିଓସ୍, ଯେଉଁଟାକି ସିଇଓ ଅଛନ୍ତି ଆଇସିସିର। ନେକ୍ସଟ ପଏଣ୍ଟକୁ ଦେଖ, ପ୍ରେସିଡେଣ୍ଟ ଅଫ୍ ଏସିସି। ଏସିସିର ପ୍ରେସିଡେଣ୍ଟ ଅଛନ୍ତି ମଧ୍ୟ ଜୟ ଶାହା। ଆଇସିସିର ଜୟ ଶାହା ପ୍ରେସିଡେଣ୍ଟ ଅଛନ୍ତି ଏବଂ ଏସିସିର ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି ଜୟ ଶାହା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ନେକ୍ସଟ ଦେଖ ପିଲାମାନେ, ପ୍ରେସିଡେଣ୍ଟ ଅଫ୍ ଫିଫା। ଫିଫାର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖିଥିବ, ଜ୍ଞାନୀ ଇନଫାଣ୍ଟିନୋ। ଜ୍ଞାନୀ ଇନଫାଣ୍ଟିନୋ ହେଉଛନ୍ତି ପ୍ରେସିଡେଣ୍ଟ ଫିଫାର, ଠିକ୍ ଅଛି? ନେକ୍ସଟ ଦେଖ, ପ୍ରେସିଡେଣ୍ଟ ଅଫ୍ ଏଫଆଇଏଚ୍। ଏଫଆଇଏଚ୍ର ପ୍ରେସିଡେଣ୍ଟ ହେଉଛନ୍ତି ତେୟାବ ଇକ୍ରାମ, ଯେଉଁଟାକି ମକାଉରୁ ବିଲଙ୍ଗସ୍ କରୁଛନ୍ତି ତେୟାବ ଇକ୍ରାମ, ଠିକ୍ ଅଛି? ନେକ୍ସଟ ଦେଖ, ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆ। ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖିଥିବ, ଦିଲୀପ ତିର୍କି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦିଲୀପ ତିର୍କି ହେଉଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ। ନେକ୍ସଟ ଦେଖ, ନ୍ୟୁ ଗଭର୍ଣ୍ଣର ଅଫ୍ ଆରବିଆଇ। ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି। ଆରବିଆଇର ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମଲହୋତ୍ରା, ଠିକ୍ ଅଛି? 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି, ଠିକ୍ ଅଛି? ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ ପାଇଁ ଦୁଇଟି MCQ question ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି? Who has become the new President of the United State of America? ଯୁକ୍ତରାଷ୍ଟ୍ର ଆମେରିକାର ନୂତନ ରାଷ୍ଟ୍ରପତି କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Who is the new Chief Minister of Maharashtra? ଏହି କ୍ୱେଶ୍ଚନଟିର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁଟାକି ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି, ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି? I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏବଂ ଏହି ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଫ୍ରିରେ ଏହାର PDFଟିକୁ ପାଇଯିବେ। ପୁଣି ଆଉ ଏକ ନୂଆ କଣ୍ଟେଣ୍ଟ ସହିତ ଦେଖାହେବା। Thank you so much for watching this video.